ହ୍ୟାଲୋ, ସମସ୍ତଙ୍କୁ ମୋର ଜୁହାର। ଆଜ୍ ବନାମା ଆମେ ମସଲା ପକଡ଼ି। ଏଥିରେ ସାମାନ ହେଲା, ଏଇଟା ବେସନ ନେଇଛେ 200 ଗ୍ରାମ ବାଇ, ଆରୁ ଅଦା ଚୁପଲାଟା, ଆର୍ ମୁଗଫୁଲି ବି ଚୁପଲାଟା, ଆର୍ ଧନିଆ ଟିକେ ନେଇଛେ ଚୁପଲାଟା, ଆର୍ ଅଜେନ୍, ଆର୍ ଛୋଟ ଛୋଟ କରି ଏଇଟା ସବଜି ମାନେ କାଟିକରି ନେଇଛେ। ପତରକୋବି, ଫୁଲକୋବି, ଧନିଆ ପତର, ଆର୍ ଉଇଲ୍ କାଟଲାଟା, ଆର୍ ଉଇଲ୍ର ପତର କାଟଲାଟା, ମେସିଙ୍ଗା ପତର ଆରୁ କଞ୍ଚା ମିର୍ଚା। ଯେନ୍ ଯଦି ରାଗଟା ନି ପସନ୍ଦ କରନ୍, ନେଇ ଦେଲେ ବି ଚଲବା। ତାପରେ ଏଇଟା ଆମେ ବେସନରେ ସବୁ ଏଇଟା ସବଜି ମାନକେ ଦେଇଦେମା। ଏଇଟା ଫୁଲକୋବି, ପତ୍ରକୋବି ଏଇଟା ସବୁ ଦେଇଦେମା। ତାପରେ ଉଇଲ୍କେ ବି ସବୁ ଏଇଟା ଟିକେ ଗୋଟା ହେଇଯାଇଛେ, ହାତେ ଟିକେ ରମଦି କରି ଏଇଟା ଦେଇ ଦଉଛେଁ। ଉଇଲ୍ ପତର ବି କାଟଲାଟା, ଧନିଆ ପତର ବି କାଟଲାଟା, ଆଉ ଏଇଟା ମେସିଙ୍ଗା ପତରକେ ଟିକେ ହାତେ ଛିଡ଼େଇ ଦେମା। ତାପରେ ଏଇଟା ସବୁ ମସଲାକେ ଦେଇଦେମା ଇନ। ତାପରେ ଲାଗବାର୍ ବାଇ ନୁନ୍ ଦେଇଦେମା, ଆଉ ଏଇଟା ଭଲ୍ କରି ହେତ୍କି ମିଶେଇଦେମା। ତାପରେ ପାନିଟା ଲାଗବାର୍ ବାଇ ଦେମା, ଟିକେ ଟିକେ କରି ଦେଇଦେମା, ନହେଲେ ପଛେ ପତଲା ହେଇଯାଏସି। ଟିକେ ଘୋଲ୍କେ ଟିକେ ପହେଲା ମୁଟା କରିଦେଇଥିମା, ତାପରେ ଟିକେ ରହିଲା ପରେ ପତଲା ବି ହେଇଯାଏସି। ପକଡ଼ି ଯେନ୍ତା ବନାସୁଁ ହେତ୍କି ହିସାବେ ଘୋଲ୍ ବନାମା। ତାପରେ ଏଇଟା ମୁଇଁ ତେଲ୍କେ ଆଗରୁ ଗରମ କରିଦେଇଥିଲି ନ, ତେଲ୍ ଆମର ଗରମ ହେଇଯାଉଛେ ନ। ଯେନ୍ ଯଦି ସୁଢ଼ା ବି ଦେବେ, ଟିକେ ସୁଢ଼ା ବି ଦେଇପାରନ୍। ମୁଇଁ ସବଜି ମାନେ ଦେଇଛେଁ, ହେଥିର୍ଲାଗି ସୁଢ଼ା ନି ଦେଇନ। ତାପରେ ଏଇଟା ହାତେ ଯେନ୍ତା ସାଇଜ୍ରେ ଛୋଟ ଛୋଟ କରିକି, ଯେନ୍ ବଡ଼ ସାଇଜ୍ରେ ବି ପକଡ଼ି ଏନ୍ତା ବନେଇ ପାରନ୍। ତେଲ୍ ଟିକେ ପୁରା ଗରମ ଥିବା, ନହେଲେ ପତଲା ଚେପ୍ଟା ଚେପ୍ଟା ହେଇଯିବା। ତାପରେ ଏଟାକେ ଆମେ ଝରାରେ ସବୁଆଡ଼େ ଟିକେ ଘାଣ୍ଟି ଦେମା, ଟିକେ ଲାଲ ହେବାର୍ ତକ୍। ଏଟା ଆମର ଲାଲ ହେଇଯାଉଛେ ନ। ଲାଲ ହେଇଗଲା ନେଇଛନ୍, ଏଇଛନ୍ ଆମେ ଛାନିଦେମା ଆଉ ଗୋଟେ ଝରାରେ, ତେଲ ନିଥରି ଯିବା ସବୁ। ତାପରେ ଏଇଟା ଫେର୍ ଟିକେ ରହିଯାଇଛେ, ଫେର୍ ଲଗେଇଦେମା ହେତ୍କି। ଏନ୍ତା କରି ସବୁ ଲଗେଇଦେମା ପକଡ଼ି। ଏଟାକେ ବି ଟିକେ ଲାଲ ହେଲା ପରେ ଛାନିଦେମା। ଏଟା ଆମର ହେଇଗଲାନ ମସଲା ପକଡ଼ି। ବହୁତ ଟେଷ୍ଟ ଲାଗ୍ସି, ବନେଇକରି ଦେଖିବେ ଆର୍ କହିବେ।